ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କେନ୍ଦ୍ରାପଡ଼ା ଉପରେ କିଛି ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ତାରଡ଼ ଗ୍ରାମର ଶ୍ରମିକ କାର୍ଡଧାରୀ ଉତ୍ତମ ସାହୁ କରୋନା ଜନିତ ମୃତ୍ୟୁ 25/5/2021 ତାରିଖରେ କେନ୍ଦ୍ରାପଡ଼ା ଛତା କୋଭିଡ ହସ୍ପିଟାଲରେ ଘଟିଥିଲା, ଯାହାକୁ ନେଇ ଉତ୍ତମଙ୍କ ପତ୍ନୀ ଓ ଦୁଇ ଝିଅ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଓ ଉତ୍ତମଙ୍କ କରୋନା ଜନିତ ମୃତ୍ୟୁ ପ୍ରମାଣପତ୍ର ମିଳିବା ବିଳମ୍ବ ନେଇ ତାଙ୍କ ପତ୍ନୀ ରୀନା ରାଣୀ ସାହୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ମଧୁବାବୁ ପେନସନ ଯୋଜନାରୁ ବଞ୍ଚିତ ହେବା ଶୁଣି ପରିବାର ବର୍ଗ ସମ୍ପୂର୍ଣ୍ଣ ଉପାୟ ଶୂନ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଗର୍ଦ୍ଦପୁର ତହସିଲଦାରଙ୍କୁ ଗୁହାରି କରିଥିଲେ। ଏହାକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଓ ଗର୍ଦ୍ଦପୁର ତହସିଲଦାର ଗୁରୁତ୍ୱ ସହକାରେ ନେଇ ଗତକାଲି ଗର୍ଦ୍ଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ଉତ୍ତମଙ୍କ ବାସଭବନରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହ ରୀନା ରାଣୀ ସାହୁଙ୍କ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ମଧୁବାବୁ ପେନସନ ଯୋଜନା ମାଧ୍ୟମରେ ସାମିଲ କରିବା ଓ ଏହି ପରିବାରକୁ ସରକାରଙ୍କ ନିୟମ ଅନୁଯାୟୀ ଅନ୍ତ୍ୟୋଦୟ କାର୍ଡରେ ସାମିଲ କରିବା ସହ ଉତ୍ତମଙ୍କ ଶ୍ରମିକ କାର୍ଡରେ ସାମାନ୍ୟ ତ୍ରୁଟିକୁ ଜିଲ୍ଲାପାଳଙ୍କ ଦ୍ୱାରା ସମାଧାନ କରିବା ସହ ସରକାରଙ୍କ ନିୟମ ଅନୁସାରେ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ପ୍ରତିଶ୍ରୁତି ଦେଇଥିଲେ। ତହସିଲଦାରଙ୍କ ଏହି ଗସ୍ତ ସମୟରେ ଗର୍ଦ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ତଳକୁସୁମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ଶ୍ୟାମସୁନ୍ଦର ରଥ, ଏସ୍ କେ ୱାହିଦ, ସୂର୍ଯ୍ୟମଣି ଟୁଡୁ, ପ୍ରତାପ ଜେନା, ଦୀପକ ରାଉତ, ସୁଶୀଲ ବେହେରା, ପ୍ରଶାନ୍ତ ମହାରଣା, ବିକାଶ ସାମଲ, ରଞ୍ଜନ ଓଝା, ସନାତନ ସେଠୀ, ବ୍ରଜ କିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତହସିଲଦାରଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଶିବ ପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।